ପେପର୍ ଲିକ୍ ମାଫିଆଙ୍କୁ ମୋଦୀଙ୍କ ୱାର୍ଣ୍ଣିଂ। ଭିଡିଓ କରି ପ୍ରଥମ ଥର କହିଲେ ଏମିତି। 10 ଘଣ୍ଟାରେ ଦେଖିଲେ 100 ଲକ୍ଷ ଲୋକ। ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ଦେଶର ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ସମସ୍ୟା ପାଲଟିଛି। ଏଭଳି ସମ୍ବେଦନଶୀଳ ଘଟଣାରେ ଏବେ କେନ୍ଦ୍ର ସରକାର ଆକ୍ସନ ମୋଡ୍ରେ। ସଂସଦର ଉଭୟ ଗୃହରେ ଆଣ୍ଟି ପେପର୍ ଲିକ୍ ବିଲ୍ ପାରିତ ହେବା ପରେ ପ୍ରଧାନମନ୍ତ୍ରୀ ମୋଦି ପୁଣି ଥରେ ମୁହଁ ଖୋଲିଛନ୍ତି। ନିଜ ସୋସିଆଲ ମିଡିଆରେ ଭିଡିଓ ଜାରି କରି ପ୍ରଧାନମନ୍ତ୍ରୀ ବଡ଼ କଥା କହିଛନ୍ତି। ଏପରିକି ମୋଦୀଙ୍କ ଚେତାବନୀକୁ ନେଇ ଚର୍ଚ୍ଚା ଏବେ ଜୋର ଧରିଛି। ଭିଡିଓ ବାର୍ତ୍ତାରେ ପ୍ରଧାନମନ୍ତ୍ରୀ କହିଛନ୍ତି, ଦେଶର ପରୀକ୍ଷା ବ୍ୟବସ୍ଥାକୁ ଅଧିକ ସ୍ୱଚ୍ଛ, ଦୃଢ଼ ଏବଂ ବିଶ୍ୱସନୀୟ କରିବା ପାଇଁ ସରକାର ପ୍ରତିବଦ୍ଧ। ଦୀର୍ଘ ଦଶନ୍ଧି ଧରି ବିଭିନ୍ନ ରାଜ୍ୟ ତଥା କେନ୍ଦ୍ର ସରକାର ଏହି ପେପର୍ ଲିକ୍ ସମସ୍ୟାର ସମ୍ମୁଖୀନ ହୋଇଆସୁଛନ୍ତି। ଗୋଟେପଟେ ପିଲାମାନେ ଦିନରାତି ଏକ କରି ପାଠ ପଢୁଛନ୍ତି, ଅନ୍ୟପଟେ କିଛି ନ୍ୟସ୍ତସ୍ୱାର୍ଥ ବ୍ୟକ୍ତି ନିଜ ଫାଇଦା ପାଇଁ ପରୀକ୍ଷା ପୂର୍ବରୁ ପ୍ରଶ୍ନପତ୍ରକୁ ବିକ୍ରି କରିଦେଉଛନ୍ତି। ଏହାଦ୍ୱାରା ଯୋଗ୍ୟ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଉପରେ ସିଧାସଳଖ ପ୍ରଭାବ ପଡୁଛି। ଏହି ପରିସ୍ଥିତିକୁ ଦୃଷ୍ଟିରେ ରଖି କେନ୍ଦ୍ର ଏବଂ ରାଜ୍ୟସ୍ତରରେ ଶିକ୍ଷା ତଥା ପରୀକ୍ଷା ବ୍ୟବସ୍ଥାରେ ବ୍ୟାପକ ସୁଧାର ଆଣିବା ନିହାତି ଜରୁରୀ ହୋଇପଡ଼ିଥିଲା। ସଂସଦରେ ଏହି କଠୋର ବିଲ୍ ପାସ୍ ହେବା ଦ୍ୱାରା ଦେଶର ପରୀକ୍ଷା ପରିଚାଳନା କ୍ଷେତ୍ରରେ ଯୁଗାନ୍ତକାରୀ ପରିବର୍ତ୍ତନ ଆସିବ।
विश्वस्त परीक्षा पद्धति, इसके लिए हम लगातार एक के बाद एक कदम उठा रहे हैं। टास्क फोर्स की रचना हो, फास्ट ट्रैक की और रचना हो, राज्यों के सुझावों को ध्यान में लेना हो, क्योंकि पिछले कई दशकों से हर राज्य और केंद्र सरकार इस प्रकार की पेपर लीक की परेशानी झेल रहा है। बच्चों के भविष्य को भी इसके कारण संकट पैदा हो रहा है। इन सबको ध्यान में रखते हुए देशव्यापी सभी राज्यों में भी और केंद्र में भी शिक्षा पद्धति में सुधार अनिवार्य हो गया है।
ପ୍ରଧାନମନ୍ତ୍ରୀ ଦେଶବାସୀଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଛାତ୍ରଛାତ୍ରୀଙ୍କ ସ୍ୱପ୍ନ ସହିତ ଖେଳୁଥିବା ମାଫିଆଙ୍କ ବିରୋଧରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ପରୀକ୍ଷା ପ୍ରଣାଳୀକୁ ସମ୍ପୂର୍ଣ୍ଣ ନିର୍ଭୁଲ ଏବଂ ତ୍ରୁଟିଶୂନ୍ୟ କରିବା ପାଇଁ ଆଧୁନିକ ଜ୍ଞାନକୌଶଳ ବା ଟେକ୍ନୋଲୋଜିର ବ୍ୟାପକ ବ୍ୟବହାର କରାଯିବ। ଏହା ସହିତ ଏନେଇ ଏକ ସ୍ୱତନ୍ତ୍ର ଟାସ୍କଫୋର୍ସ ବି ଗଠନ ହେବ। ମାମଲାଗୁଡ଼ିକର ତୁରନ୍ତ ବିଚାର ପାଇଁ ଫାଷ୍ଟଟ୍ରାକ୍ କୋର୍ଟର ବ୍ୟବସ୍ଥା କରାଯିବ ଏବଂ ରାଜ୍ୟ ସରକାରମାନଙ୍କ ପରାମର୍ଶକୁ ଆଧାର କରି ନୂଆ ନୀତି ନିର୍ଦ୍ଧାରଣ ହେବ।
टेक्नोलॉजी के भरपूर उपयोग की आवश्यकता हो गई है और साथ साथ फिर से कोई पेपर माफिया, पेपर लीक करने वाली गैंग, देश के बच्चों के भविष्य के साथ खिलवाड़ करने वाली गैंग, उनको बख्शा नहीं जाएगा। इसलिए कठोर कानूनों की भी जरूरत है। हम संसद में बिल लेकर के गए थे और जैसा मैंने आपको वादा किया था, गत 2 दिन संसद के दोनों सदनों ने, अधिकतम मान्य सांसदों ने विस्तार पूर्वक उससे चर्चा की है और आज दोनों सदनों ने इस कठोर कानूनों वाले, प्रावधानों वाले इस बिल को पास कर दिया है। अब विश्वस्त परीक्षा पद्धति की दिशा में जाने में एक महत्वपूर्ण काम पूर्ण हुआ है।
ଯୁବବର୍ଗଙ୍କୁ ଆଶ୍ୱାସନା ଦେଇ ମୋଦି କହିଛନ୍ତି ଯେ ଆଉ ଅଧିକ ଦିନ ପର୍ଯ୍ୟନ୍ତ ଏଭଳି ଦୁର୍ନୀତିଗ୍ରସ୍ତ ପରିବେଶ ଦେଶରେ ଚାଲିପାରିବନି, କାରଣ ଆଜିର ଯୁବପିଢ଼ି ହେଉଛନ୍ତି ଆସନ୍ତାକାଲିର ଭବିଷ୍ୟତ। ଦେଶର ବିକାଶ ପ୍ରକ୍ରିୟାରେ ସେମାନଙ୍କର ଅବଦାନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଏହି ନୂତନ ଆଇନ କେବଳ ପରୀକ୍ଷା ବ୍ୟବସ୍ଥାରେ ସୁଧାର ଆଣିବା ସହିତ ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କ ମନରେ ନୂଆ ଆଶା ଏବଂ ବିଶ୍ୱାସ ବି ସୃଷ୍ଟି କରିବ। ସମସ୍ତେ ମିଳିମିଶି କାନ୍ଧକୁ କାନ୍ଧ ମିଳାଇ ବିକଶିତ ଭାରତର ସ୍ୱପ୍ନକୁ ସାକାର କରିବା ଦିଗରେ ଆଗେଇ ଆସିବାକୁ ସେ ଆହ୍ୱାନ ଦେଇଛନ୍ତି। Bureau report, Kanak digital.